କରୁଛୁ ବେ?
ମୁଁ କ'ଣ କରିବି? ଚୁଲିର ହିଟ୍କୁ ଦେଶୀ ଚିକେନ ଝୋଳ।
ଆଉ ସେ କାଠ ପୋଡ଼ା ବାସ୍ନା।
Hello guys, welcome back to our channel. ତ ଆପଣମାନେ ଆମର ଲାଷ୍ଟ ମାଛ ପୋଡ଼ା ଭିଡ଼ିଓକୁ ବହୁତ ଭଲ ରେସ୍ପନ୍ସ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ସେଥିପାଇଁ ଆମେ ଆଜି ଆଉଥରେ ଆସିଯାଇଛୁ ଦେଶୀ ଷ୍ଟାଇଲରେ ଦେଶୀ କୁକୁଡ଼ା ଝୋଳ କରିବା ପାଇଁ, ମାନେ ପୁରା ଯେମିତି ଆମ ଗାଁ ହେରିକାରେ ହୁଏ, ପୁରା ଦେଶୀ ଚିକେନ୍ ଝୋଳ ଆଜି ଗୋଟେ ବାଗେଇକି ହେବ। ଆଉ ଆଉଥରେ ସେମିତି ଚୁଲି ଖୋଳା ଖୋଳିଟା ହେବ ଆଉ ନିଆଁଟା ବି ଲଗା ହେବ। ଆଉ ଟ୍ରାଏ କରିବି ଏଥର ଯେମିତି ମୋ ଦାଢ଼ିରେ ନିଆଁଟା ନ ଲାଗୁ। ତ ଚାଲ, ଆଉ ଡେରି ନ କରି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚୁଲିଟା ଏବେ ଖୋଳିବାକୁ ଆଉଥରେ ଯାଉଛି, କାରଣ ଆରଥରକୁ ଯେଉଁ ଆମେ ମାଛ ପୋଡ଼ାଟା ଏଇଠି କରିଥିଲୁ, ସେଇଟା କମ୍ ଖୋଳିଥିଲୁ ଆମେ, ଯେହେତୁ ପୋଡ଼ାପୋଡ଼ି ହେଉଥିଲା ତ ବେଶୀ ଦରକାର ହେଉନଥିଲା ଇଏଟା। ତ ଏବେ କିନ୍ତୁ ଯେହେତୁ ରୋଷେଇଟା ହେବ, ଆଉ ଟିକେ ଗଭୀର କରିବାକୁ ପଡ଼ିବ ଏଟାକୁ। ଆଉ ଟିକେ ନ ଖୋଲିଲେ ହିଟ୍ଟା ବହୁତ ଅଧିକ ଆସିବ ଆଉ ଦରକାର ପଡ଼ିଲେ ଚିକେନ୍ ତରକାରୀ ବି ପଡ଼ିଯିବ ଏକାଥରେ। ତ ଆଉ ଟିକେ ଖୋଳାଖୋଳିଟା ଆରମ୍ଭ କରିବା ଆଉ।
ଦେଖିପାରୁଥିବେ ଆତ୍ମସମ ପୁରା ଖୋଳା ଖୋଳି ଜୋରଦାର ଲାଗି ପଡ଼ିଛି। ଆଉ ପୁରା ମାହୋଲଟା ବି ଆପଣ ଦେଖିପାରୁଥିବେ, ପୁରା କୋଇଲି ଫୋଇଲି ବୋବଉଛନ୍ତି, ଅଲଗା ପ୍ରକାର ଅଛି। ୱେଦର ପୁରା ପରଫେକ୍ଟ ଅଛି ଏମିତି ରୋଷେଇ କରି ଖାଇବା ପାଇଁ। ମାଟିଟା ହାର୍ଡ଼ ଅଛି।
ଖୋଲିଲି ଯେ ଏଠି ସବୁ ଭୁଗୁଳା ହେଇଗଲା।
ମାଟିଟା ପୁରା ହାର୍ଡ଼ ଅଛି।
କାଲି ବର୍ଷାଟା ଯୋଉ ହେଇଗଲା।
ବର୍ଷାଟା ତ ହେଉଛି, ବର୍ଷା ନ ହେଇଥିଲେ ଆହୁରି ହାର୍ଡ଼ ହେଇଥାନ୍ତା।
ନାଇଁ, କାଲି ବର୍ଷାଟା ହେଇଗଲା, ଏଟା ଓଦା ହେଇଯାଇଛି। ଆଜି ଆଉ ଥରେ କଷ୍ଟ ହବ ନିଆଁ ଲଗେଇଲା ଆସିକି ଆଉ।
ତ ଦର୍ଶନ ସହିତ ଚୁଲି ପାଇଁ ପୁରା ଖୋଳାଖୋଳି କରିଦେଇଥିଲେ। ଏବେ ପୁରା ଇଟାଟାକୁ ତାକୁ ପୁରା ସେଟ୍ କରାହେଇଯାଇଛି। ତା ଉପରେ କଡ଼େଇଟା ରଖିବା ଆମେ। ଟିକେ ଯଦି ଏପଟ ସେପଟ ହେବ, ପୁରା ସବୁ ଯାକ ଚିକେନ୍ ପୁରା ଯିବ ନଷ୍ଟ ହେଇଯିବ। ତ ସେଇ ଅନୁସାରେ ଆମେ ଟିକେ ଦେଖି ତାକୁ ପୁରା ଷ୍ଟ୍ରଙ୍ଗରେ ରଖିଲୁ। ଏବେ କାଠଟା ତା ଭିତରେ ଯିବ, ତାପରେ ନିଆଁଟା ଲଗା ହେବ। ଆଉ ନିଆଁଟା ଲଗେଇଲା ବେଳକୁ କ'ଣ ହେଉଛି ଆଜି? ଆରଥରକ ତ ଲାଗିଲା ବେଳକୁ ଚାରିଟା ଆଟେମ୍ପ୍ଟ ଲାଗିଲା, ଆଜି କେତେ ଆଟେମ୍ପ୍ଟ ଲାଗୁଛି ଦେଖାଯିବ। ଆଉ ଗୋଟେ ବାଗିଲା ବାଗିଲା କାଠ ସବୁ ସଂଗ୍ରହ କରାହେଇଛି, ଶୁଖିଲା କାଠ। ଭଲ ନିଆଁଟା ଲାଗିବ ଆଜି। ଆରଥରକ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ଏଥରକ ନ ହଉ। ଦୁଇଟା ଲଗେଇବା ନା ତିନିଟା ଲଗେଇବା ଆତ୍ମଦର୍ଶନ? ଦୁଇଟା ଲଗେଇବା, ଅଧିକ ନିଆଁ ହେଇଯିବ ନା।
ଶ୍ୱାସରୁଦ୍ଧ ହେଇକି ମରିଯିବ ମଣିଷ। କ'ଣ କରୁଛୁ ବେ?
ମୁଁ କ'ଣ କରିବି? ତୋ ଆଡ଼କୁ ଧୂଆଁଟା ଆସୁଛି କ'ଣ କିରେ?
ଆରଥରକ ବି ସେୟା ହେଇଥିଲା।
ଭାଇ ଦେଖ, ଯିଏ ଖରାପ କାମ କରିବ ତା ଆଡ଼କୁ ମୁହଁଟା ଧୂଆଁଟା ଯିବ, ବୁଝିଲୁ ତ?
ହଁ, ଆଉ ନିଆଁ ଲଗା ଲୋକମାନେ ନିଆଁ ଲାଗି ନିଆଁ ହିଁ ସବୁବେଳେ ଲଗେଇ ପାରନ୍ତି।
ଦେଖୁଛୁ ତ କେମିତି ନିଆଁଟା ଲାଗିଲା?
ବୁଝିବା ଲୋକ।
ଗୋଟେ ଥର ସକ୍ସେସଫୁଲ ହେଇଗଲା।
ସେୟା କହିଲି ବା, ନିଆଁ ଲଗା ଲୋକମାନେ ନିଆଁ ହିଁ ଲଗେଇ ପାରିବେ। ଯିଏ ବୁଝିବା କଥା ସେ ବୁଝିବ। ବାବୁ ତେଲ ପକେଇବେ, ତେଲ କେମିତି ଖୋଲିବେ ଜାଣିନାହାନ୍ତି।
ଖୋଲିଲା।
ବାଗେଇ ଗୋଟେ ସୋରିଷ ତେଲ ପଡ଼ିଲା ଏବେ କରେଇ ଭିତରେ। ଆପଣ ଯେମିତି ଦେଖିପାରୁଥିବେ, ପୁରା ବ୍ରାଉନ୍ ହେବା ଉପରେ ଆସିଗଲାଣି ପିଆଜଟା। ଆଉ ହିଟ୍ଟାକୁ ବି ଟିକେ କଣ୍ଟ୍ରୋଲ କରିବାକୁ ପଡ଼ୁଛି, ନହେଲେ ନାହିଁ ଜୋରରେ ନିଆଁ ଲାଗିଗଲେ ଏକାଥରେ ଉପରୁ ଏମିତି ନିଆଁ ଉଠିବ ଏକାଥରେ ଅଲଗା ପ୍ରକାର।
ମାନେ ତେଲରେ ନିଆଁ ଧରିଦେଲା ମାନେ ସେ ପୁରା ଶେଷ, ସିଧା ପୋଡ଼ିଯିବ ଡାଇରେକ୍ଟ। ଚିକେନ ସବୁ ପୁରା ଟୋଟାଲ ଜଳିଯିବ।
ଦେଶୀ ଚିକେନ ଝୋଳ ଖାଇଲା କି ଦେଶୀ ଚିକେନ ପୋଡ଼ା ଖାଇବା ତାପରେ ଆଉ।
ପୋଡ଼ା ଖାଇବା, ପୋଡ଼ା ସେଗୁଡ଼ା ବି ଖାଇ ହବନି ନା।
ସେ ପୋଡ଼ା ବି ଖାଇ ହବନି। ବ୍ରାଉନ୍ ବି ହେଇ ଆସିଲାଣି। ଆଉ ୟା ଉପରେ ଟିକେ ଲଙ୍କା ଗୁଣ୍ଡଟା ପଡ଼ିବ।
ଲଙ୍କା ଗୁଣ୍ଡ ପକେଇଲେ ପୁରା ନାଲି ହେଇଯିବ।
ହଁ।
ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡଟାକୁ ଅଦା ରସୁଣ ପକେଇଲା ପରେ ବି ପକେଇ ପାରିବେ। ଟିକେ ବେଟର କଲର୍ ପାଇଁ ଆମେ ପିଆଜ ପଡ଼ିଲା ପରେ ଡାଇରେକ୍ଟ ପକେଇଦେଲୁ। ଆଉ ତ ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ।
ଠିକ୍ ଟାଇମ୍କୁ ଜାଳଟା ବି ପୁରା ପରଫେକ୍ଟ ଆସିଛି ନାଇଁ? ଏବେ ହଳଦୀ ଗୁଣ୍ଡଟା ପଡ଼ିବ ଆମର। ଏବେ ଆମର ସ୍ୱାଦ ଅନୁସାରେ ଲୁଣଟା ପଡ଼ିଯିବ।
କାହା ସ୍ୱାଦ ଅନୁସାରେ? ତୋ ସ୍ୱାଦ ଅନୁସାରେ ନା ମୋ ସ୍ୱାଦ ଅନୁସାରେ?
ଦି ଜଣ ଯାକ ସ୍ୱାଦ ଅନୁସାରେ।
ମୁଁ ଟିକେ କମ୍ ଲୁଣ ଖାଏ।
ହଁ, ଲୁଣ ଅଳ୍ପ ପକେଇବା, କାରଣ ଅଧିକ ହେଇଗଲେ କିଛି ଚେଞ୍ଜ ହିଁ କିଛି କରିହେବନି ନା କ'ଣ? ଅଳ୍ପ ଥାଉ ଆଉ।
ଅଳ୍ପ ଥାଉ କହିକି ଅଧିକ ପକେଇ ସାରିଲାଣି ସେ।
ଅଧିକ ନାହିଁ, ଠିକ୍ ପଡ଼ିଛି। ମାନେ ପ୍ରତି 2 ମିନିଟରେ ଗୋଟେ ଗୋଟେ ଥର ଦେଖିବାକୁ ପଡୁଛି, ନହେଲେ ଲାଗିଯାଉଛି ନା।
ଚୁଲିରେ ରୋଷେଇ କଲେ ସେଇଟା ହିଁ ହେଉଛି ଗୋଟେ ପ୍ରୋବ୍ଲେମ୍, ମାନେ ଆମେ ହିଟ୍ଟାକୁ କଣ୍ଟ୍ରୋଲ କରିପାରିବାନି। ତ ଦେଖି ଚାହିଁକି କରିବାକୁ ପଡ଼ିବ, ବାର ବାର ତାକୁ କଷିବାକୁ ପଡ଼ିବ, ମାନେ ଚଲେଇବାକୁ ପଡ଼ିବ।
ଆମେ କ'ଣ ଗ୍ୟାସ୍ରେ ଗଲା ମାନେ ଏମିତି ସିମ୍ କରିକି ଟିକେ 5 ମିନିଟ୍ ବୁଲିକି ପଳେଇ ଆସିବା।
ମୋର ରୋଷେଇ କଲେ ଏଇଠୁ ହଲିବାର ନାହିଁ, ପୁରା ଏକାଥରେ ରୋଷେଇ ସରିବ ମୁଁ ଚାଲିବି ଏଇଠୁ।
ଚୁଲିରେ ରୋଷେଇ କଲେ ତ ହଲି ହବନି ଆଉ।
ହଁ,
ତ ଏବେ ଆମର ଟମାଟୋଟା ପଡ଼ିବ। ଯେଉଁମାନେ ଚୁଲିରେ ଏମିତି ଦେଶୀ ଚିକେନ୍ କରିକି ଅଲରେଡ଼ି ରାନ୍ଧିକି ଖାଇଛନ୍ତି, ସେମାନେ ଆମ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଯେ ଆମେ ବି ଏମିତି ଅଲରେଡ଼ି କରିକି ଖାଇଛୁ ଆଉ ଆମ ଏକ୍ସପିରିଏନ୍ସ କେମିତି ଆମେ।
ଆଉ ତାଙ୍କ ପ୍ରୋସେସଟା ବି ଟିକେ କୁହନ୍ତୁ କେମିତି କରିଛନ୍ତି।
ହଁ,
ନେକ୍ସଟ ଟାଇମ୍ ଟ୍ରାଏ କରିବା ଆଉ ଥରେ କରିବା ପାଇଁ ସେମିତିଆ। ବର୍ତ୍ତମାନ ପୁରା ଚିକେନଟା ପୁରା ବାଗେଇକି ପଡ଼ିଗଲା, ମସ୍ତ ଦେଖାଯାଉଛି ନା?
ଟକମକ ଟକମକ ହେଇକି ଫୁଟୁଛି ଟିକେ ଏବେ। ଓ, ଚୁଲିର ହିଟ୍କୁ ଦେଶୀ ଚିକେନ୍ ଝୋଳ।
ଆଉ ସେ କାଠ ପୋଡ଼ା ବାସ୍ନା ଦେଖାଯାଉନି। ହଁ,
ଭାଇ, ଯେଉଁ ପ୍ରକାର ବାସ୍ନା ଆସିଲାଣି, ଏଇଠୁ ଭିଡ଼ିକି ଖାଇଦେବା, କଡ଼େଇରୁ ନେଇକି ଖାଇଦେବାକୁ ଇଚ୍ଛା ହେଉଛି।
ସେନ୍ସର ନା ଭିଡ଼ିଓ ଯଦି ଖାଇବା ଖାଇବେ ଭୋକ ବି ହେଇନି।
ତ ଫାଇନାଲି ଏତେ ପରିଶ୍ରମ ପରେ ପୁରା ଦେଶୀ କୁକୁଡ଼ା ଝୋଳ ଆଉ ଉଷୁନା ଭାତ ଆସିକି ଆମ ପାଖରେ ପହଞ୍ଚି ଯାଇଛି।
ଝୋଳ ତ ନୁହଁ, କଷା ହେଇଯାଇଛି ଏଇଟା। ଆମେ ଭାବିଥିଲୁ ଝୋଳ କରିବୁ ବୋଲି, ବଟ୍ ଝୋଳ ହଉ ହଉ କଷା ହେଇଗଲା। ଯେ କିଛି ନାହିଁ, କଷା ବି ବହୁତ ଭଲ ଲାଗେ।
ହଁ, ଅଳ୍ପ ଝୋଳ ଅଛି।
ଆଉ ଅରୁଆ ଭାତ।
ଆଉ ଆମେ ଆକ୍ଚୁଆଲି କିଛି ପାଣି ଆଡ଼୍ କରିନଥିଲୁ, ନ୍ୟାଚୁରାଲି ସେ ଚିକେନରୁ ଯାହା ପାଣି ବାହାରିଲା।
ତ ସେଥିପାଇଁ ପାଣି ଆଡ଼୍ କରିଥିଲେ ହୁଏତ ଝୋଳ ହେଇପାରିଥାନ୍ତା, ବଟ୍ ଆମକୁ ଇଚ୍ଛା ହେଲାନି କରିବା ପାଇଁ, ତ ସେଥିପାଇଁ କଷାରେ ଖାଇବା। ଆଉ ଯେତେ ଗ୍ୟାସ୍ରେ ରୋଷେଇ କଲେ ବି ଚୁଲି ରୋଷେଇର ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର। ଏତେ ଚିକେନ୍ ଖାଇଛେ ଆମେ, କିନ୍ତୁ ନିଜେ ଚୁଲିରେ ରୋଷେଇ କରିକି ଚିକେନ୍ ଖାଇବାର ଯେଉଁ ମଜା, ସେଇଟା ମାନେ ଆଉ କହିହେବନି। ସେଇଟା ଖାଇଲେ ହିଁ ନିଜେ ଆପଣ ଜାଣିପାରିବେ।
ମାନେ ଏଇ ୱିକ୍ଟା ତ ମୁଁ ଚିକେନ୍ ଖାଇନଥିଲି, ଗୋଟେ କ୍ରେଭିଂସ୍ ଥିଲା, ଆଜି ଖାଇକି ପୁରା ଶାନ୍ତି ହେଇଗଲା ମନ।
ଚିକେନ୍ ଗ୍ରେଭି ହିଁ ତୋତେ ମାସ ଯାକରେ 30 ଦିନ ଯାକ
ନର୍ମାଲ୍ ବ୍ରଏଲର୍ ଚିକେନ୍ ତ 30 ମିନିଟ୍ସରେ ସେ ହେଇଯାଏ, ପାଖାପାଖି 30 ମିନିଟ୍ସ 45 ମିନିଟ୍ସରେ। ଏଇଟା ଟିକେ ଟାଇମ୍ ଲାଗିଲା, ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଆମେ ଚୁଲିରେ ବସେଇଛୁ ଆଉ ଚିକେନ୍ ପୁରା ସିଝି ଯାଇଛି ନାଇଁ?
ପୁରା ଭଲସେ ସିଝିଯାଇଛି। ଆଉ ୟା ଦେହରେ କିଛି ଏକ୍ସଟ୍ରା ମସଲା କିଛି ପଡ଼ିନି, ନା ଚିକେନ୍ ମସଲା ପଡ଼ିଛି ନା ଗରମ ମସଲା ପଡ଼ିଛି। ଷ୍ଟାର୍ଟିଂରୁ ଆପଣ ଯେମିତି ଦେଖିଲେ ପୁରା ହୋଲ୍ ଗରମ ମସଲା ପଡ଼ିଥିଲା, ତ ଲଙ୍କା ଗୁଣ୍ଡ।
ଆମେ ମସଲା ଗୁଣ୍ଡ କିଛି ପକେଇନୁ, ଯେମିତି ଚିକେନ୍ ମସଲା ହେଲା, ଗରମ ମସଲା ହେଲା, ଗୁଣ୍ଡ ମସଲା ଜମା ପକେଇନୁ, ଯାହା ହେଇଛି ପୁରା ନ୍ୟାଚୁରାଲ୍ ଷ୍ଟାଇଲ୍।
ତଥାପି ଟେଷ୍ଟଟା ମସ୍ତ ଆସୁଛି, ପୁରା ଦେଶୀ ବାଲା ପୁରା। ତ ଏଇଟା ତ ଥିଲା ଆମର ସେକେଣ୍ଡ ଏକ୍ସପିରିଏନ୍ସ ଚୁଲିରେ ରୋଷେଇ କରିବାର, ଆଉ ଏଇଟା ବି ବହୁତ ଭଲ ରହିଲା, ବସ୍ ଟିକେ ବେଶୀ ରାଗ ହେଇଗଲା।
ଆଉ ବାକି ରହିଲା ଆମେ ଯେଉଁ ଯେଉଁ ପ୍ରୋସେସ୍ରେ କଲୁ, ଆପଣମାନେ ଯଦି ବି ଟ୍ରାଏ କରିବେ ଏମିତି ଚୁଲିରେ କରିବେ, ଅଥେଣ୍ଟିକ୍ ଦେଶୀ ପୁରା ଷ୍ଟାଇଲ୍ ପାଇବେ ଟେଷ୍ଟ।
ଆଉ କିଛି ଏକ୍ସଟ୍ରା ମସଲା ଫସଲା ପକାଇବା ଦରକାର ନାହିଁ, ଡାଇରେକ୍ଟ ଯେମିତି ପୁରା ଦେଶୀ ଭଳିଆ କରିବାକୁ ଟ୍ରାଏ କରିବେ ସେଇଭଳିଆ କରିବେ, ମସ୍ତ ହେବ
ଏକ୍ସପେରିମେଣ୍ଟ କରନ୍ତୁ, ଆମେ ବି ଆଗକୁ ଆଗକୁ ଏକ୍ସପେରିମେଣ୍ଟ କରିବୁ। ଆଉ କ'ଣ ନୂଆ ନୂଆ ଏକ୍ସପେରିମେଣ୍ଟ କରିବୁ ଆମ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
ନିହାତି ଭାବରେ। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ।
तब तक के लिए जय जगन्नाथ and good bye.
Stay safe guys.
ପୁରା ହୋଲ୍ ଗରମ ମସଲା ପଡ଼ିଥିଲା, ତ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଦଳି ଗୁଣ୍ଡ, ହଦଳି କ'ଣ କି ହଳଦୀ ଗୁଣ୍ଡ, ସରି।
ଓହୋ, କି କୋଇଲିଙ୍କର କି ବାସ୍ନା!
ବାସ୍ନା ତୁ କୋଉ ଗଞ୍ଜେଇ ଖାଇକି ଆଇଛୁ ମତେ କହିଲା ଆଗ।
ବାଡ଼େଇକି ମୁଣ୍ଡ ମୁଣ୍ଡ ଫଟେଇ ଦେବି।
ବାସ୍ନା ଆଉ ତାହେଲେ ତୁ କହୁଛୁ ଆଉ ଏମିତି କଥା ଗୁଡ଼ା କହୁଛୁ, क्या माल फूंक के आए हो?
ଗଞ୍ଜେଇ ଖାଇଥିନୁ ଆଉ କଣ। କାଠଟା ପଡ଼ିବ, ଟିକେ ସାଇଡ୍ ଦେଇଦେ ଭାଇ।
ପକଉନୁ ଏଥିରେ।
ପଛ ପଟେ ଗଳେଇକି ପକେଇ,
ଗୋଡ଼ ତଳ, ହଁ, ଗୋଡ଼ ତଳ ପକା।
ମାନେ ତୁ ଟିକେ ଉଠି ପାରୁନୁ ନା, ହେଲେ ତୋ ଗୋଡ଼ ତଳେ ଗଳା ହେଇକି କାଠ ପଡୁଛି।
ନା ନା ନା, ଉଠିଗଲା ମାନେ ଲାଗିଯିବ ଇଏ।